ଭାଇ, ଫସିଗଲ ୟାର, ବେକାର ହେଇଗଲା, ଫସିଗଲ ଏଠି। ସତରେ କହୁଛି ନା, ଚେନ୍ନାଇରେ ପୁରା ସ୍କାମ୍ ହୁଏ ଭାଇ। ବର୍ଷାରେ ପୁରା ମୋବାଇଲ ଭିଜୁଛି, ହେଲେ ବି ପୁରା ଭିଡ଼ିଓ ବନାଉଛି। ଫାଇନାଲି ପୁରା ମାର୍କେଟ ଭିତରେ ପହଞ୍ଚି ଯାଇଛୁ। ଆଉ ଦେଖ, ଏ ମାର୍କେଟରେ କ'ଣ ଦେଖିକି ସେଥିପାଇଁ ଆସିଥିବୁ?
ମୁଁ ଏ ମାର୍କେଟକୁ ଖାଲି ଆଦିବାସୀ ଲୋକ ରୁହନ୍ତି, ତାପରେ ଆଉ ସେପଟେ ବି ଆଦିବାସୀ ଟାଇପ୍ରେ ବେପାର ହୁଏ, ତ ସେଥିପାଇଁ ମୁଁ ବର୍ତ୍ତମାନ ଫାଇନାଲ ଆମେ ଆଜି ପହଞ୍ଚି ଯାଇଛୁ ପୁରା ମାର୍କେଟକୁ।
ଆଦିବାସୀ ବେପାର ହୁଏ। ହ୍ୟାଲୋ ଗାଇସ୍, ତ welcome to back and another video. ତ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। କାହିଁକିନା ବର୍ତ୍ତମାନ ଆମେ ଯେଉଁ ଲୋକେସନ୍ ଅଛି, ସେଇଟା ହେଉଛି ଚେନ୍ନାଇ। ଆଉ ଚେନ୍ନାଇରେ ବର୍ତ୍ତମାନ ଗୋଟେ ଜିନିଷ କ'ଣ କି ବ୍ଲଗିଂ ବନେଇବାରେ ଗୋଟେ ପ୍ରୋବ୍ଲେମ୍ ଆସେ କି ଆମେ ପବ୍ଲିକ୍ ପ୍ଲେସ୍ ଆମେ ବ୍ଲଗିଂ ବନେଇ ପାରୁନୁ। ସେଥିପାଇଁ ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ମାର୍କେଟ, ଯେଉଁଟାକି ନୂଆ ମାର୍କେଟ, ଆଉ ସେ ଜାଗାକୁ ବୁଲିବା ପାଇଁ ନେବେ ବର୍ତ୍ତମାନ ଆମର ହେମନ୍ତ ପ୍ରଧାନ। ତାଙ୍କର ପରିଚୟ କରିବେ ବହୁତ ଜଲ୍ଦି ବି, ବ୍ୟସ୍ତ ହେବା ନାହିଁ। ତ ପବ୍ଲିକ୍ ପ୍ଲେସ୍ ଆମେ ଯଦି ବ୍ଲଗ୍ ବନେଇବୁ, ଆକ୍ଚୁଆଲି ଦେଖିକି ପବ୍ଲିକ୍ ରିଆକ୍ସନ୍ କ'ଣ ରହୁଛି ଆଉ ସେ କ'ଣ କହୁଛନ୍ତି, ଆଉ ଆମେ ବି ଦେଖିବା। ଏଇ ଏରିଆରେ ଲୋକ ଖାଲି ତାମିଲ ଲୋକ ରହୁଛନ୍ତି ଭାଇ। ଏଠି ତାମିଲ ମାନେ ଆମେ ଯାହା ବି କଥା କହିଲେ ସେ କିଛି ବୁଝିବେନି ଭାଇ। ହିନ୍ଦୀରେ ଯଦି କିଛି ବି କହିବ, କିଛି ବୁଝିବେନି, ବୋକା ଯାକ, ସତରେ ରିଏଲି କହିଦେଉଛି। ଚାଲ, ଆଉ ମୋର ଇଣ୍ଟ୍ରୋଡକ୍ସନ୍ ତ ଜାଣିଥିବେ, my name Raju and from Odisha, Cuttack district. And ଆଉ ଜଣଙ୍କର ଯେଉଁ ଭାଇଙ୍କର ଇଣ୍ଟ୍ରୋଡକ୍ସନ୍ ଦେବି, ସେ ଯିଏକି ମୋତେ ଗାଇଡ଼ କରିବେ ବର୍ତ୍ତମାନ ଆଉ ଗୋଟେ ମାର୍କେଟକୁ।
ନମସ୍କାର, ଜୟ ଜଗନ୍ନାଥ। ମେରା ଅସିଜେ ଚ୍ୟାନେଲକୁ, ଓଡ଼ିଆ ଚ୍ୟାନେଲକୁ ସ୍ୱାଗତମ କରୁଛି। ତ ଆମେ ଆଜି ଯାଉଛୁ ଗୋଟେ ମାନେ ପବ୍ଲିକରେ ମାର୍କେଟରେ ଭିଡ଼ିଓ ବନାଇବାର। ସେଇଟା ସବୁ ଓଡ଼ିଆ, ସାନ୍ତାଳୀ ସବୁ ଏ ଚେନ୍ନାଇରେ ସବୁ ଅଛନ୍ତି। ଚାଲନ୍ତୁ ଆମେ ଟ୍ରାଭେଲିଂ କରିବା।
ଓକେ, ଚલો ଯିବା। ସାନ୍ତାଳୀ ମୁଣ୍ଡ ଅଛନ୍ତି, ଚલો ତାହେଲେ ଏନ୍ଜୟ ନେବା ଆଉ ଏଣ୍ଟରଟେନମେଣ୍ଟ କରିବା। ଓକେ, ଚલો। ବର୍ତ୍ତମାନ ଆମେ ରୁମ୍ରେ ବର୍ତ୍ତମାନ ବାହାରି ଯାଇଛୁ ଆଉ ଭାବୁଥିଲୁ ଏଇ ଷ୍ଟାଣ୍ଡଟାକୁ ନେବୁ କି ନାହିଁ। ଚલો ରହିବାକୁ ଦିଅ। ମୁଁ ଭାଇ ଚାଲିଲି ହାଫ୍ ପ୍ୟାଣ୍ଟରେ। ଆଉ କିଏ ଭାଇ ଏତେ ଷ୍ଟାଇଲ୍ ମାରିବ? ଆମେ ଲାଇନ୍ ମାରିବା ନାହିଁ କି କିଛି ନାହିଁ। ତ ହେମନ୍ତ ଭାଇ ଆଜି ବ୍ଲଗ୍ ବନେଇବେ ଆଉ ମୁଁ ବେଶୀ କିଛି କହିନି ଭାଇ, ସବୁ କିଛି କହିବେ କିଏ? ହେମନ୍ତ ଭାଇ। ଓକେ, ତ ହେମନ୍ତ କହିବୁ ନା ଆଜି?
ହଁ, ରେଡ଼ି ରେଡ଼ି।
ଚାଲ। ଷ୍ଟେସନ ଅଛି ଏଠି ଆମର ଛୋଟିଆ ପାଖରା ବକଙ୍କା, ଯେଉଁଟାକି ମାନେ ଲୋକାଲ୍ ଟ୍ରେନ୍ ଟ୍ରାଭେଲ୍ ହୁଏ ସେଠି। ଆମେ ଯାଉଛୁ ଓଭର ବ୍ରିଜ୍ ଦେଇକି ଯିବୁ ନା କ'ଣ କହୁଛୁ ହେମନ୍ତ? ଓଭର ବ୍ରିଜ୍ ଦେଇକି ଗଲେ ଆମକୁ ଟିକେ ସୁବିଧା ହେବ। ପୁରା ଭୁବନେଶ୍ୱର ଭଳିଆ ହେଇଛି ନା କ'ଣ?
ଆଉ
ହଁ। ଭାଇ, ବର୍ଷା ପୁରା ବର୍ଷା ସିଜନ୍ ଚାଲିଛି, ପ୍ରବଳ ବର୍ଷା ହେଉଛି। ଆମ କମ୍ପାନୀରେ ସବୁ ମାନେ ଇଏ କ'ଣ କହ ବାଲି ବସ୍ତା ଯାକ ଥୋଇ ଦେଇଛନ୍ତି, କାଳେ ପ୍ରବଳ ମାନେ ପାଣି ନ ପଶୁ ବୋଲି। ହେମନ୍ତ, ଦେଖିନୁ ନା ଆଜି?
ନାଇଁ ନାଇଁ।
ହଁ।
ଭାଇ, ଏ ଏରିଆଟା ପୁରା କମ୍ପାନୀ ଏରିଆ ଦେଖିଥିବ। ଆମେ ଯାଉଛୁ ବର୍ତ୍ତମାନ, ଆହୁରି ବଡ଼ ବଡ଼ କମ୍ପାନୀ ଯାକ ଅଛି, ଆମେ ସେ ଭିତରକୁ ଯିବାର ଅଛି ଆମେ। ହେଲା, ଦେଖ ଦେଖ ଦେଖ, କେତେ ବଡ଼ ବଡ଼ କମ୍ପାନୀ ଯାକ।
ଏ ଦେଖ, କେତେ ବଡ଼ ବଡ଼ କମ୍ପାନୀ ଯାକ ଅଛି। ଖାଲି କମ୍ପାନୀ ଏରିଆଟା ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ। ପୁରା ଯୁଆଡ଼େ ଦେଖିବ ଖାଲି ଇଣ୍ଡଷ୍ଟ୍ରି ଭାଇ, ଯୁଆଡ଼େ ଦେଖିବ ଖାଲି ଇଣ୍ଡଷ୍ଟ୍ରି, ପୁରା ଚାରିପଟେ ଖାଲି ଇଣ୍ଡଷ୍ଟ୍ରି। ଯେମିତି ଆମ ଭୁବନେଶ୍ୱର ମଞ୍ଚେଶ୍ୱରରେ ଯେମିତି ଖାଲି ଇଣ୍ଡଷ୍ଟ୍ରି ଯାକ, ସେଇଭଳି ଖାଲି ଇଣ୍ଡଷ୍ଟ୍ରି ଯାକ ଏଠି। ଏ ଦେଖ, ଏଇପଟକୁ ବି ଇଣ୍ଡଷ୍ଟ୍ରି, ସେଇପଟକୁ ବି ଇଣ୍ଡଷ୍ଟ୍ରି। ଦେଖ, ୱେଦର ଦେଖ କେମିତି ଦେଖାଯାଉଛି ବା। ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ମାର୍କେଟ ପାଖକୁ। ତ ବହୁତ ଏଇ ଏରିଆରେ ଖାଲି ମାନେ ଏଇ କମ୍ପାନୀରେ କାମ କରୁଥିବା ଲୋକ ହିଁ ଏଠି ଆସନ୍ତି ମାନେ ସପିଂ କରିବା ପାଇଁ ନା କ'ଣ ହେମନ୍ତ?
ହଁ।
ଟିକେ କହ, କ'ଣ ଏଇଠି ଏକ୍ସପିରିଏନ୍ସ କ'ଣ ଅଛି ତୋର?
ଆଜି ଟିକେ ବର୍ଷା ହେଇଛି ବୋଲି ସେତେ ଆସିନାହାନ୍ତି, ନହେଲେ ବହୁତ ଲୋକ ଏଠି ଆସନ୍ତି। ଆଜି କିଏ ଜାଣି, ଆଗକୁ ଦେଖିବା କ'ଣ ହେଉଛି ଆସି।
ଦେଖ, ଏଇଠି ମାର୍କେଟ ଷ୍ଟାର୍ଟ ହେଉଛି ଏଇଠି ନାଇଁ କି? ଏଇଠି ଷ୍ଟାର୍ଟ ହେଉଛି ନା?
ହଁ, ଏଇଠୁ ଷ୍ଟାର୍ଟ ହେଉଛି।
ଏଟା ବେଶୀ ବଡ଼ ମାର୍କେଟ ନାହିଁ, ଛୋଟ ମାର୍କେଟ ନାହିଁ। ଏ ଦେଖ, ମନ୍ଦିର ଅଛି ଏଠି। ମୋବାଇଲ ସପ୍ ଯାକ ଏଇଠି ଅଛି। ଆମେ ଆକ୍ଚୁଆଲି ଠିକ୍ ସେ ଜାଣିନୁ କି ଆକ୍ଚୁଆଲି ଆମେ ଭିଡ଼ିଓରେ କ'ଣ ଦେଖେଇବୁ ଆଜି ମାର୍କେଟରେ, ବୁଝିନା ହେଉଛି। ବାସ୍ ଆମକୁ ବାସ୍ ପବ୍ଲିକ ମାନେ କିଛି କଥା କହିବାର ଅଛି, ଆମ ନିଜର ଏକ୍ସପିରିଏନ୍ସ ସେୟାର କରିବୁ ଏଠି। ଆଉ ଏ ଭାଇ, ଇଣ୍ଡଷ୍ଟ୍ରି ଏରିଆ ମାନେ ରାସ୍ତା ଯାକ ଏମିତି ହିଁ ଥିବ। କେମିତି ତ ରାସ୍ତା ସବୁ ଏମିତି ହିଁ ଥିବ। ଗହଳି ବି ଅଛନ୍ତି ଏପଟେ, ଗହଳି ଅଛନ୍ତି, ଲୋକ ଗହଳି ଅଛନ୍ତି ଏପଟକୁ। ମାର୍କେଟରେ ଲୋକ ଆଇଛନ୍ତି। ବର୍ଷା ହେଲେ ବି ଲୋକ ଭାଇ ମାନୁନାହାନ୍ତି। ହଁ ରେ ଭାଇ, ସତରେ ଏଇଠି ସେ ଆଦିବାସୀ ଲୋକ ଅଛନ୍ତି। ମୁଣ୍ଡାରେ କଥା ହେଲେ ଆମେ ଦେଖିଲେ। ଚାଲି ଚାଲି ଯିବା ରେ। ଓ ଭାଇ, ଫାଇନାଲି ପୁରା ମାର୍କେଟ ଉପରକୁ ପହଞ୍ଚି ଯାଇଛୁ। ଆଉ ଏଠି ଆଦିବାସୀ ଲୋକ ହିଁ ପ୍ରାୟ ଅଛନ୍ତି ବୋଧେ। ଭାଇ, ସକାଳେ ଯାହା ଥରେ ଖାଇଛୁ, ଭୋକରେ ଅଛୁ ପୁରା ସକାଳଠୁ। ଏଇନା ଟିକେ ଏଇଠି ଖାଇଦେବା କ'ଣ ଗୋଟେ, ଚାଉମିନ ଫାଉମିନ ନା ଅଣ୍ଡା ଫଣ୍ଡା କ'ଣ ଗୋଟେ ଖାଇଦେବା। ତାପରେ ଯେ ଆଉ ପୁରା ମାର୍କେଟ ବୁଲେଇବା ଆଉ ହେଲା। ଭୋକରେ ଆଉ ବୁଲେଇ ହେବନି। ଦେଖ ଭାଇ, ପୁରା ଏଇ ଜାଗାରେ ଆମେ ବର୍ତ୍ତମାନ। ହେମନ୍ତ ଭାଇ, କ'ଣ ଖାଇବୁ କହ? ବିରିୟାନୀ। ଦେଖ, ବଢ଼ିଆ ଜାଗାଟା ଅଛି କିନ୍ତୁ ୟାଙ୍କ ଭିତରେ ପୁରା ବଢ଼ିଆ ବଢ଼ିଆ ଇଏ କରୁଛନ୍ତି, ସଫାସୁତୁରା ରଖିଛନ୍ତି, ପୁରା କ୍ଲିନିଂ ଅଛି ଭାଇ। ବିରିୟାନୀ ପ୍ଲେଟ୍ 20 ଟଙ୍କା। ଟିକେ ଝାଡ଼ିଦେବା ଟିକେ, ବହୁତ ଭୋକ ଲାଗୁଛି ୟାର। ଦେଖ, ପୁରା ଇଣ୍ଟରେଷ୍ଟ ଲଗେଇ ଦେଇଛନ୍ତି ୟାଙ୍କର, ପୁରା ରୋମାନ୍ସ କରିକି ପୁରା ଖାଉଛନ୍ତି ଏଠି ନା କ'ଣ ହେମନ୍ତ?
ହଁ, ଓକେ।
ଏ ମାର୍କେଟରେ ତୁ କ'ଣ ଦେଖିଛୁ ସେଥିପାଇଁ ଆସିଛୁ? ଏ ମାର୍କେଟରେ କ'ଣ ଦେଖିଛୁ ସେଥିପାଇଁ ଆସିଛୁ?
ମୁଁ ଏ ମାର୍କେଟରେ ଖାଲି ଆଦିବାସୀ ଲୋକ ରୁହନ୍ତି, ତାପରେ ଆଉ ସେପଟେ ବି ଆଦିବାସୀ ଟାଇପ୍ରେ ବେପାର ହୁଏ, ତ ସେଥିପାଇଁ ମୁଁ ଆଦିବାସୀ ପରି ଟାଇପ୍ ବେପାର ହୁଏ।
ଆଦିବାସୀ ବେପାର ହୁଏ? ଓ, ମାନେ ଏଠି ଆଦିବାସୀ ଟାଇପ୍ର ବେପାର ହୁଏ, ସେଇଥିପାଇଁ ସେ ମୋତେ ଏଇଠି ବୁଲେଇକି ଆଣିଛି। କାହିଁକିନା ମୁଁ ଏଠି କେବେ ଆସିନି, ମୋତେ ଏଇଠି ଧରିକି ଆସୁଛି।
ଏଠି ନାହିଁ ସେ।
ପୁରା ସେପଟ ଭିତରକୁ ଅଛି। ଆଉ ଅଛି? ଓକେ, ଯିବା ଯିବା। ଏ ଭାଇ, ଫସିଗଲ ୟାର, ବେକାର ହେଇଗଲା, ଫସିଗଲ ଏଇଠି। ସତରେ କହୁଥିଲା, ଚେନ୍ନାଇ ସ୍କାମ୍ ହୁଏ। ଆମେ ଏଠି ପଚାରିଲୁ ବିରିୟାନୀ କେତେ ଟଙ୍କା, ଆଉ ସେ କହିଲା କି 20 ଟଙ୍କା। ତା ଦେଖିଲା ବେଳକୁ ଏଇଠି ସବୁ 120। ଏ ଦେଖ, ଏଇଟା ବଡ଼ ପ୍ଲେଟ୍ ଆଣିକି ଥୋଇଦେ ହେଲା। ଆଜି ଆମ ପ୍ଲାନ୍ ଥିଲା କି ମଟନ୍ ଆଣିକି ଖାଇବୁ ବୋଲି, ଗଲା ସବୁ ବେକାର ହେଇଗଲା। ଏ ଚାଲ, ଠିକ୍ ଅଛି, ଚିକେନ୍ ବିରିୟାନୀ ଝାଡ଼ିକି ଯିବା। ଦେଖ ବେଶ ନାହିଁ।
ଦେଖିବା ନାଇଁ।
ଚିକେନ୍ ଦେଇଛି, ଅଣ୍ଡା ଦେଇଛି। ହେମନ୍ତ, କ'ଣ କେମିତି ସକ୍ ଲାଗିଲା ନା? ବେକାର ୟାର, ସେଥିପାଇଁ କହୁଛି ଏଇ ସବୁ ଖୋଲା ମାନେ ସ୍କାମ୍ ହୁଏ। ଏ ଭାଇ, ବିଶ୍ୱାସ କରିବନି ଭାଇ। ଛାଡ଼, ମୁଡ୍ ଅଫ୍ ହେଇଗଲା। ଚାଲ, ଆଉ ଯିବା ମାର୍କେଟ ଦେଖିବା। ଆଉ ଚାଲ, ବର୍ତ୍ତମାନ ଖାଇଦେବା। ଏ ଜିନିଷ ଭିତରେ ଭିତରେ ହେଲା, ଯଦି ମିଳିଲା ତ ମିଳିଲା, ଆଉ କ'ଣ କରିବା। ଏ ଜାଗାରେ ଆକ୍ଚୁଆଲି ଓଡ଼ିଆ ମାନଙ୍କର ଥିଲା ସେ ଇଏଟା, ଦୋକାନଟା ଓଡ଼ିଆ ଦୋକାନ ଥିଲା। ତ ଦେଖିଲା ବେଳକୁ ଶଳା ଆମକୁ ସାର୍ ଠକି ଦେଉଛନ୍ତି, ଯାହା ଓଡ଼ିଆକୁ ଓଡ଼ିଆ ହିଁ ଠକି ଦେଉଛନ୍ତି। ତ ଚାଲ, ବର୍ଷା ବି ହେଇଗଲାଣି। ଆଉ ଏଠି ପୁରା ପବ୍ଲିକ ପୁରା ଖତରନାକ ଅଛନ୍ତି, ମୋତେ ବି ଦେଖୁଛନ୍ତି ଚାରିଆଡ଼ୁ। ଦେଖ, ଏଠି ଦେଖ, ଚାରିଆଡ଼େ ଲୋକ ପୁରା ଠିଆ ହେଇଛନ୍ତି ଆଉ ସମସ୍ତେ ବି ନଜର କରୁଛନ୍ତି। ବଟ୍ କ'ଣ କରିବା, ବର୍ଷାରେ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ଚାଲ ଭାଇ, ଚାଲ, ଆଉ କିଛି ଦେଖାଉଛି ବା ଇଣ୍ଟରେଷ୍ଟିଂ ଜିନିଷ ଯାକ। ମୁଁ ଭାବୁଥିଲି ମୋତେ ପେଟ ପୁରିବନି, ଫୁଲ୍ ହେଇଗଲା କିନ୍ତୁ। ଆଉ ରାତିକୁ ଏତେ ଯାକ ଭାତ ରୋଷେଇ କରୁଛୁ, କ'ଣ ଖାଇବୁ ସେଟା ଜାଣିପାରୁନୁ। ହେମନ୍ତ, ଆରେ ଆମେ ଯେଉଁ ଦୋକାନରେ ଖାଇଲୁ ନା କି, ସେ ଆକ୍ଚୁଆଲି ଓଡ଼ିଆ ଦୋକାନଟା। ହଁ, ଓଡ଼ିଆ ଗୀତ ଲଗେଇଥିଲା। ଆଉ ମୁଁ ଭାବୁଛି କିଏ ଓଡ଼ିଆ ଗୀତ ଲଗେଇଲା। ଚାଲ, ଏଇଟା ପା ଆଧ।
କ୍ୟାମେରାଟେ ଧରିବୁ ଦେ। ସାଇକେଲଟା ଦବା। ବର୍ତ୍ତମାନ ଫାଇନାଲ ଆମେ ଆଜି ପହଞ୍ଚି ଯାଇଛୁ ପୁରା ମାର୍କେଟକୁ।
କାଇଁ ଦେଖା।
ବର୍ତ୍ତମାନ ଭାଇ ପହଞ୍ଚି ଯାଇଛୁ ମାର୍କେଟକୁ। ଆଉ ଏବେ ଗୋଟେ ଏମିତି ଜାଗା ମାର୍କେଟକୁ ଯିବୁ ଯେ ମାନେ ସେପଟେ ଗୋଟେ ଆମର ବଢ଼ିଆ ମାର୍କେଟ ଅଛି, ମୁଁ ତୁମକୁ ଦେଖାଇବି। ଆଉ ଏପଟେ ତ ଲୋକେସନ୍ ଦେଖୁଥିବ କେମିତି ସବୁ ଭଲ ଅଛି ପୁରା। ଏଇଟା ସବୁ ଦେଖ, ଏ ଯେ ଏଇଟା ସବୁ ମାନେ ସବୁ ସଣ୍ଡେ ଦିନ ସବୁ ମାର୍କେଟ ଫାର୍କେଟ ସବୁ ଭଲ ସବୁ ବେପାର ରୁହେ। ତ ଆଜି ବର୍ଷା ଯୋଗୁଁ, ଲଘୁଚାପ ଯୋଗୁଁ ଏଇ ନାହିଁ ଆଉ ହେଇନି। ତ ଏପଟେ ବି ଦେଖୁଥିବେ ବଡ଼ ବଡ଼ ଦୋକାନ ଅଛି।
ଆରେ ମୁଁ ଭିଜି ଗଲିଣି ଆରେ।
ଆଉ ଦେଖୁଥିବେ ବର୍ଷା ବି ହେଉଛି, ଆମେ ଏମିତି ଭିଡ଼ିଓ ବନାଉଛୁ। ଆଉ ଦେଖୁଥିବେ ସେପଟେ ସବୁ ଏତେ କମ୍ପାନୀ ଏରିଆ ଅଛି ସବୁ। ଏପଟେ ସବୁ ଆସିବ, କାମ କରିବ। ବଢ଼ିଆ ଦେଖୁଥିବେ ଏପଟେ ଲୋକେସନ୍ କେମିତି ପୁରା ଗଜବ। ଫାଇନାଲ୍ ଆମେ ପୁରା ପହଞ୍ଚି ଯାଇଛୁ ମାର୍କେଟ। ମାର୍କେଟ ନାହିଁ, ସେପଟେ ପାରାଇଲୁ। ଦେଖୁଥିବେ ଏପଟେ ସବୁ ବସ୍ ଷ୍ଟାଣ୍ଡ ସବୁ ଏମିତି ଥିବ, ବସ୍ ଷ୍ଟାଣ୍ଡ ସବୁ ଏମିତି ଅଛି।
କାଇଁ କୁଆଡ଼େ ମାର୍କେଟ?
ଦେଖ ଦେଖ, ଏପଟେ ସବୁ ବସ୍ ଫସ୍ ସବୁ ଏମିତି ସବୁ ଲୋକେସନ୍ ଅଛି, ଦେଖୁଥିବେ। ହଁ, ତେଣୁ ଦେଖ, ପୁରା ଲୋକେସନ୍ ପୁରା ଦେଖୁଥିବେ କି ବଢ଼ିଆ ଲୋକେସନ୍।
ଏ ଭାଇ, ଆମେ ଦେଖ ବର୍ଷାରେ ଭାଇ ଭିଡ଼ିଓ
ପୁରା ବର୍ଷାରେ ଭିଡ଼ିଓ ବନିବ, କାଲି ଜ୍ୱରକୁ।
ତା ପରଦିନ ଶୋଇବ, ତା ପରଦିନ ଉଠିକି ଫିର କମ୍ପାନୀ ଯିବୁ ନା।
ଦେଖୁଥିବ, ଏଠି ସବୁ ଆମର ସବୁ ମାର୍କେଟ ସବୁ ବସିଥିଲା, ସବୁ ଏବେ ବର୍ତ୍ତମାନ ପୁରା ବନ୍ଦ ହେବାକୁ ଯାଉଛି। ଏବେ ଆଜିକା ଆଜି ଏପଟେ ବୁଲାବେ। ଆଜିକା ଦିନରେ ଆଜି ଟିକେ ସେତେ ବସିନି ଆଜି କି କିଏ ଜାଣି ଲଘୁଚାପ ପାଇଁ ସେତେ କିଛି ହେଇନାହିଁ।
ଭଗବାନ।
ତ ପଳେଇ ଆସିଲୁ, ତ ସେତେ କିଛି ଖାସ୍ ମିଳିଲାନି। ତ ଏଠି କିଏ ବି ନାହାନ୍ତି ଏବେ, ଆଗ ପରେ କିଛି ଗହଳି ନାହାନ୍ତି। ତ ଏବେ ବର୍ତ୍ତମାନ ଏବେ ଆଉ ଗୋଟେ ଦିନ ଆସିବୁ, ଦେଖିବୁ ଏତେ ବହୁତ ଗହଳି ବି ଥିବେ।
ଦେଖ।
ଦେଖ ତ, ପନିପରିବା ସବୁ ଏଇ ଟାଇପ୍ର ବିକାଯାଏ ସବୁ ଏପଟେ, ଦୃଶ୍ୟ ସବୁ ଏମିତି।
ଭାଇ, ବର୍ଷାରେ ପୁରା ମୋବାଇଲ ଭିଜୁଛି, ହେଲେ ବି ପୁରା ଭିଡ଼ିଓ ବନାଉଛି। ଫାଇନାଲି ପୁରା ମାର୍କେଟ ଭିତରେ ପହଞ୍ଚି ଯାଇଛୁ। ଆଉ ଦେଖିଲୁ କି ଏଇ ଜାଗା ସବୁ ଦେଖ କେତେ ବଢ଼ିଆ, ଦେଖ କେତେ ବଢ଼ିଆ ସବୁ ବେପାର ହେଉଛି। ସେଇପଟକୁ କିଛି ଅଛି, ମାନେ ଏଠି ବେଶୀ ବଡ଼ ମାର୍କେଟ ନାହିଁ। ଦେଖୁଛି ର, ଦେଖ, ବେଶୀ ବଡ଼ ମାର୍କେଟ ବି ନାହିଁ ଏଠି। आलू केजी कितना? 3 किलो 100 रुपया। ଏତେ ଆଳୁ କ'ଣ କରିବା 3 କିଲୋ 100 ଟଙ୍କାରେ? ବଢ଼ିଆ କିନ୍ତୁ ଅଛି ଏଠି। ଦେଖାଯାଉ, ଡାକୁଛନ୍ତି। ହଁ भैया, 5 किलो।
पूरा 100 रुपया।
नहीं, इतना ज़्यादा हम नहीं है, रूम पे बहुत कम है, ବହୁତ କମ୍ ଅଛି यार। ଆମେ ମାର୍କେଟିଂ ଏତେ କିଣିବୁ ନାହିଁ, ବଟ୍ ଖାଲି ମାର୍କେଟ ବୁଲି ଆସିଛୁ। ଆରେ ଆପଣ ଦେଖ, ଏ ଦେଖାଉଛି, ଏ ଦେଖ ପନିପରିବା କେମିତି ବିକ୍ରି ହେଉଛି ସବୁ। ଅଣ୍ଡା ଫଣ୍ଡା ଅଛି ପୁରା ଏଠି। ପୁରା ଯାତ୍ରା ହେଇଛି, ପୁରା ଉଦା ହେଇଛି ନା, ସେଥିପାଇଁ ମୋତେ ପସନ୍ଦ ଲାଗୁନି। ଆକ୍ଚୁଆଲି ଓଡ଼ିଆ ଲୋକ ବି ଅଛନ୍ତି ବୋଧେ ଏଠି ପ୍ରାୟ ସବୁ। ଦେଖ କେତେ ବଢ଼ିଆ ଲାଇନ୍ ଲଗେଇଛନ୍ତି। ଭାଇ, ମୋତେ ଶୀତ ହେଉଛି ଯେ ମୁଁ ଏତେ ବଢ଼ିଆ ଭିଡ଼ିଓ ବନେଇ ପାରୁନି। ଓ ୟାର, କ'ଣ ନେବା ରେ କହ ହେମନ୍ତ? ଗାଜର ଫାଜର ନେବା କହ? ଗାଜର ଫାଜର ନେବା କି? ଦେଖ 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 ଭାଇ, ବଢ଼ିଆ ଅଫର୍ କରୁଛନ୍ତି କିନ୍ତୁ ବଟ୍ ଆମେ ଭାଇ ନେବାକୁ ପସନ୍ଦ ନାହିଁ। ଆମେ ସେଠି ଓଡ଼ିଆ ଲୋକ ବି କିଛି ବା ଓଡ଼ିଆ ଲୋକ ପ୍ରାୟତଃ ମାର୍କେଟିଂ କରୁଛନ୍ତି। ଏଇ ଜାଗା ଦେଖିବା, କିଛି ଯଦି ମିଳିବ ଭଲ ଜିନିଷ ତାହେଲେ ନେଇଯିବା। ଦେଖିବା କ'ଣ କ'ଣ ଅଛି ଏଠି। ଏ ଦେଖ, ଏଇଠି ରାସନ ଯାକ ଅଛି, ସଉଦା ଯାକ ଅଛି। ଆଉ ଏଇପଟେ ଦେଖ, ବର୍ଷା ହେଉଛି, ଲୋକମାନେ ସମସ୍ତେ ଛତା ଧରିକି ଆସିଛନ୍ତି। ଆଉ ଆମ ପାଖରେ ଛତା ଫତା ନାହିଁ, ଓଦା ହେଇଗଲି ମୁଁ ତ। ସେ ଦେଖୁଛି ଗୋଟେ ଜିନିଷ ଭାଇ, ନାରୀ ଶକ୍ତି ବହୁତ ଉପରେ, ବିଶ୍ୱାସ କର। ସେ ଝିଅ ପିଲା ବିକ୍ରି କରୁଛନ୍ତି, ତାଙ୍କ ପାଖରେ ସବୁ 15ଟା ଖଣ୍ଡେ କଷ୍ଟମର। କିନ୍ତୁ ସାର୍ ବୁଢ଼ା ଯାକ ବିକ୍ରି କରୁଛନ୍ତି, ସେ ଜାଗାରେ କଷ୍ଟମର ହିଁ ନାହାନ୍ତି। ଏବେ ଦେଖ, ଟମାଟୋ ଫମାଟୋ ଅଛି ଏତେ ବଢ଼ିଆ ଶସ୍ତାରେ କିନା। भैया, ये टमाटर कितना? 50 रुपया। ଏ ବହୁତ ରେ, ଏତେ ଯାକ କ'ଣ କରିବା? ଏ ଦେଖ, ୟାଙ୍କ ପୁରା ସେପାରେଟ୍ କରି ରଖିଛନ୍ତି, ଯାହାଦ୍ୱାରା କି ତାଙ୍କେ ଇଜିରେ ନେଇପାରିବେ, ଯାହା ଧରିବେ ଆଉ ଯିବେ। ଏଇ ଜାଗାରେ ଅଛି, ଦେଖ କେତେ ବଢ଼ିଆ କେତେ। ମୂଳା ଟିକେ ଧରିବା କି? ମୂଳା ଧରିବା? ମୂଳା, ମୂଳା। ଆରେ ଭଜା କରି ଖାଇବା ପାଇଁ ମୂଳା ଫଳ ଅଛି ଏତେ ବଢ଼ିଆରେ। ଗୋଟେ ଜିନିଷ ଭଲ ଲାଗେ କି ମାନେ ନିଜକୁ ବୁଲିବା ପାଇଁ ଭଲ ଲାଗେ, କାହିଁକିନା ଅଦର ଅଦର ଲୋକେସନ୍ ଯଦି ବୁଲିବାକୁ ଗୋଟେ ଖୁସି ଲାଗେ। କାହିଁକିନା ଏତେ ଦୂର ଯଦି ଆସିଛେ, ମାନେ କଥାରେ ଅଛି, ଯେଉଁ ଦେଶରେ ଯିବୁ ସେଇ ଦେଶର ଫଳ ଖାଇବୁ। ତ ଏଇଠିର ଲୋକଙ୍କର ବିହେଭିଅର ଟିକେ ଭଲ ନାହିଁ, ଠିକ୍ ନାହିଁ। ସେଇଥିପାଇଁ ଚେନ୍ନାଇ ସେ ଟିକେ ଅଖାଡ଼ୁଆ ଲୋକ ଯାକ। କାହିଁକିନା ଗୋଟେ ଜିନିଷ କ'ଣ, ତାମିଲନାଡ଼ୁରେ ତାଙ୍କ ସରକାର ଟିକେ ତାଙ୍କୁ ଟିକେ ଟେକି ଦେଇଛି ଆସିଲେ କହିବାକୁ ଗଲେ, ସେଇଥିପାଇଁ ସେ ଟିକେ ଟେକି ହେଉଛନ୍ତି ସବୁବେଳେ। ଆଉ ଏଇଠି ଲୋକମାନେ ବହୁତ ଦେଖୁଛନ୍ତି, ବଟ୍ ଆମକୁ କିଛି ଫରକ ପଡ଼ୁନି। ମାନେ ଭିଡ଼ିଓ ବନେଇବାରେ ମୋତେ ଶୀତ ଲାଗୁଛି, ସେଥିପାଇଁ କିଛି କହିପାରୁନି। ହେମନ୍ତ, କେମିତି ଲାଗୁଛି ତୋତେ?
ମତେ ତ ଶୀତ ଲାଗୁଛି।
ଶୀତ ହେଉଛି ପୁରା, ବର୍ଷା ଭାଇ ଭିଜୁଛି ଏଇନା।
ଏବେ ଯାଇକି ପୁରା ଘୋଡ଼ା ଘୋଡ଼େଇ ବା ଶୋଇ ପଡ଼ିବ, ଆଉ କିଛି ନାହିଁ।
ପୁରା ପେଟେ ଖାଇ ଦେଇଛି ବା, ପେଟ ଫୁଲ କରିକି।
ଭାଇ, କମ୍ପାନୀ ଲାଇଫ୍ ଆସିବ ନା କାଲି, ଏଇଟା କାଲି ମାନେ ସକାଳେ ଯିବ, 7ଟାରେ ଯିବ, 7ଟାରେ ଆସିବ, 7ଟାରେ ଯିବ, 7ଟାରେ ଆସିବ। ମାନେ କାଲି ଏଇ କମ୍ପାନୀ ଲାଇଫ୍ ଯିବା ଆସିବା ଯିବା ଆସିବା, ତ ମୋର ଲାଇଫ୍ ହିଁ ଏଇଟା ହେଇଯିବ। କିନ୍ତୁ ଯିଏମାନେ ଏଇ ଗାଁରେ ଭଲ ପଢ଼ୁଛନ୍ତି, ଭଲ ଏଜୁକେସନ୍ ଲାଇନ୍ ଅଛି, ତାଙ୍କେ ସେଇ ଏଜୁକେସନ୍ ଲାଇନ୍ରେ ଷ୍ଟ୍ରଗଲ୍ କର। ଆଉ ଏମିତି ପାଠ ଛାଡ଼ିକା ବେକାର ସେଇ ଲାଇନ୍କୁ ପସନ୍ଦ, କମ୍ପାନୀ ଲାଇନ୍ ପଇସା କମାଇବା। କିନ୍ତୁ ପଇସା କମାଅ, କିନ୍ତୁ 100 ଟଙ୍କା, 200 ଟଙ୍କା, 1000 ଟଙ୍କା, 2000 ଟଙ୍କା ପଇସା କମାଅ, କିନ୍ତୁ ଏଜୁକେସନଟା ଛାଡ଼ିବନି, ଏଜୁକେସନଟା ଆମ ଲାଇଫରେ ବହୁତ ବହୁତ ଜରୁରୀ।
ସତ କଥା, ଏଜୁକେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ମୁଁ ବହୁତ କଷ୍ଟରେ ମୁଁ ଏଜୁକେସନ୍ ତ ନେଇଥିଲି, ନେଇଛି ବି। ମୁଁ ଏତେ ମୂର୍ଖ ବି ନୁହେଁ, କାହିଁକିନା ମୁଁ ଯେତିକି ଏଜୁକେସନ୍ ନେଇଛି, ମୋ ହିସାବରେ ବେଷ୍ଟ ଆଣ୍ଡ ପରଫେକ୍ଟ ବି ଅଛି। ସେଥିପାଇଁ ମୋତେ କିଛି ଦିକ୍କତ ନାହିଁ। ବଟ୍ ଯେଉଁମାନେ ବି 10th ପରେ ଛାଡ଼ି ଦେଉଛ ମାନେ ପାଠପଢ଼ା, ସେମାନେ ଦୟାକରି ଛାଡ଼ ନାହିଁ, କାହିଁକିନା ବହୁତ ମୁସ୍କିଲରେ ପଡ଼ିଯିବ। କାହିଁକିନା କୌଣସି ଜାଗାରେ ଆଜିକାଲିକା ଡେଟ୍ରେ ହରେକ ଜାଗାରେ ଭାଇ ଇଂଲିଶ ଦରକାର ହେଉଛି। ଆଉ ମୁଁ ପ୍ରାୟ ଇଏ ଲୋକଙ୍କୁ ମାନେ ମୁଁ ଇଂଲିଶ ହିଁ ମୁଁ ଏଇ ଚେନ୍ନାଇରେ କଥା ହେଇଛି। ଆଉ କିଛି ଜିନିଷ ବିଷୟରେ କହିବା ବି ହଉ, ମୁଁ ଇଂଲିଶ ହିଁ ତାଙ୍କୁ ରିପ୍ଲାଏ ହିଁ ଦେଇଛି, କାହିଁକିନା ତାମିଲ ଲୋକ ସେ ଓଡ଼ିଆ ବୁଝିପାରନ୍ତିନି କି ହିନ୍ଦୀ ବୁଝିପାରନ୍ତିନି, ସେଥିପାଇଁ ତାଙ୍କୁ ଇଂଲିଶରେ ମାନେ କହିବାକୁ ପଡ଼ିବ। ଆଜି ସକାଳ କଥା, ମୁଁ କମ୍ପାନୀ ଯେତେବେଳେ ଥିଲି, ସେତେବେଳେ ମୁଁ କହୁଥିଲି, ଏଇ ଲୋକଟାକୁ ଗୋଟେ ଲୋକ ବାଡ଼େଇଲା, ମୋତେ ଖରାପ ଲାଗିଲା ବହୁତ। ଏଇଠି ଦେଖୁଛ ନା, ଏଇଠି ଏଇ ଲୋକଟାକୁ ଗୋଟେ ଲୋକଟା ବାଡ଼େଇଲା, ମୋତେ ବହୁତ ଖରାପ ଲାଗିଲା। ଏମିତି ଲୋକକୁ ସତରେ ହାଣିବାକୁ ଇଚ୍ଛା ହୁଏ ମୋତେ। ଓ ଛାଡ଼, କ'ଣ କରିବା? ତ କ'ଣ ଗୋଟେ ହେଲ୍ପ କରି ଯାଉନାହାନ୍ତି।
କୋଉଟା ପଇସା?
କ'ଣ କରିବା, ଆମ ପାଖରେ ବହୁତ ପଇସା ବି ସର୍ଟେଜ୍ ବି ଅଛି, ତ ନହେଲେ ହେଲ୍ପ କରିପାରୁନୁ। ହଉ ଚାଲ, ଆଉ କେମିତି ଲାଗିଲା ବ୍ଲଗ୍ ଭାଇ?
ଆଉ
ବହୁତ ମୁସ୍କିଲରେ ଷ୍ଟ୍ରଗଲ୍ କରିକି ଆମେ ଭିଡ଼ିଓ ବନେଇଥିଲୁ ଏଇଟା।
ଆଉ ଏଇଟା ବି ଏମିତି ଦେଖ, ତମେ ଏଜୁକେସନ୍ ବର୍ତ୍ତମାନ ଛାଡ଼ୁଛ, ମାନେ ମଧ୍ୟ 10thରୁ 12ରୁ, କିନ୍ତୁ କମ୍ୟୁନିକେସନ୍ ଏ ଯାକ ନା ମେଚୁରିଟି ଟିକେ ଥିବା ଦରକାର। ମେଚୁରିଟି ଏ ଯାକ ଥିଲେ ଆଉ ତମେ ଯଦି ଏଜୁକେସନ୍ ଛାଡ଼ୁଛ, ତମ ପାଖେ ଇଂଲିଶ ପଢ଼ା ନାହିଁ, ମାନେ କିଛି ବି ତମ ପାଖରେ ଟ୍ୟାଲେଣ୍ଟ ନାହିଁ, ମାନେ କହିବାକୁ ଗଲେ କ'ଣ ସେଇଟା, ମନେକର ମୁଁ ଏବେ ବର୍ତ୍ତମାନ ପାଠ ଛାଡ଼ିଛି, ଠିକ୍ ଅଛି। ମୋ ପାଖରେ ଏବେ ନା ଏବେ ମୁଁ କୋଉ ଲାଇନ୍ ଏବେ ଆମର କାଲି ମୁଁ କମ୍ପାନୀରେ ମୋର କାଲି ଜିନ୍ଦଗିଟା ଦେଇଦେବି, ହେଲା, ଜିନ୍ଦଗି ଦେଇଦେବି। ତା ସହିତ ମୁଁ କ'ଣ କଲି? କମ୍ପାନୀରେ କାମ କଲି, ମୋ ନିଜ ପେଟକୁ ପୋଷିଲି, ଆଉ ସେଥିରେ ଆଉ ମୋର ଆଉ କ'ଣ କିଛି ବି ହେଲାନି। ତ ସେ ଅନୁସାରେ କିନ୍ତୁ ପାଠ ଛାଡ଼ ଆଉ କମ୍ପାନୀରେ ଜବ୍ କର। ଜବ୍ କରିକି ତାପରେ ଆଉ ତମେ ବି
କିଛି ଭଲ କାମ କର, ସେଇ ପଇସାକୁ ୟୁଟିଲାଇଜ୍ କର।
ଅଲଗା ଅଲଗା ଜାଗାରେ, ମାନେ କେଉଁ ୟୁଟ୍ୟୁବ୍ ଲାଇନ୍ ହଉ, ତୁମର ବିଜନେସ୍ ଲାଇନ୍ ହଉ, କିନ୍ତୁ ଯଦି ପାଠ ଛାଡ଼ୁଛ ବୋଲେ ନିଜର ଟିକେ ମାଇଣ୍ଡକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯାହାହେଲେ ତୁମେ ଆଗକୁ ଯାଇପାର। ନହେଲେ ଲୋକମାନେ ତମକୁ ସେମିତି ତଳକୁ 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 ଖସାଇକି ତ ପୁରା
ଆଉ ଗୋଟିଏ ଜିନିଷ ହେଉଛି, ଯଦି ସକ୍ସେସ୍ ପାଇବାର ଅଛି ଜିନ୍ଦଗିରେ, ତାହେଲେ ଘର ଛାଡ଼ିବା ନିହାତି ଦରକାର। କାହିଁକିନା ନିଜ ମାନେ ଯଦି ଲାଇଫ୍ରେ ଯଦି କିଛି ବଡ଼ କରିବାର ଅଛି, ତାହେଲେ ନିଜ ଘର ସହିତ ନିଜ ପରିବାର ଲୋକଙ୍କୁ ନିଜ ଠାରୁ ମାନେ ଦୂର କରିବାକୁ ପଡ଼ିଥାଏ। ବଟ୍ ମୁଁ ସେମିତି ଦୂର କରିଦେଇଛି, ବଟ୍ ହେମନ୍ତ ବି ଦୂର କରୁଛନ୍ତି ବହୁତ ରେୟାରଲି। ଆଉ ତାଙ୍କ ମନ ଭିତରେ ତାଙ୍କ ଫ୍ୟାମିଲି ବି ତାଙ୍କ ଆଖି ସାମ୍ନାରେ ଜଳେ, କାହିଁକିନା ତାଙ୍କ ଫ୍ୟାମିଲି କେତେ କଷ୍ଟରେ ଚଳୁଛି ସେ ନିଜେ ଜାଣିଛି। ତାପରେ ବି ସେ ତା ନିଜକୁ ଯେମିତି ସକ୍ସେସ୍ କରିବ, ତା ଉପରେ ସେ ଫୋକସ୍ କରୁଛି। ବାସ୍, ସେଇଟା ହେଲା କଥା। ତ ଚାଲ, ଆମ କାମ ହେଉଛି ଭାଇ କ'ଣ କରିବା, ଷ୍ଟ୍ରଗଲ୍ କରିବା। ଆଉ ଏଇଟା ଥିଲା ଆମର ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ ବନେଇବା। ତ ଚାଲ, ବ୍ଲଗିଂ ହେଇଗଲା। ତ ଚାଲ, ବର୍ତ୍ତମାନ ଏଣ୍ଡିଂ କରିବା ଏଇ ଜାଗାରେ। ତ ଆପଣଙ୍କୁ କେମିତି ଲାଗିଲା ଆମ ବ୍ଲଗ୍, ତାହେଲେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଏମିତି ଆମ ସହିତ ଯୋଡ଼ିକି ରୁହନ୍ତୁ, ଆଉ ଆସୁଥିବା ସମୟରେ ବହୁତ କିଛି କହିବାର ଅଛି। ଓକେ, ଚାଲ, ବାଏ ବାଏ, ଟାଟା। ହେମନ୍ତ, ବାଏ ବାଏ ଟିକେ କରିଦେ।
Bye bye bye. Like, support, subscribe କର ଆମ ଦୁଇ ଜଣଙ୍କ ଚ୍ୟାନେଲକୁ।
ଓକେ, ହର୍ଷିସ୍ ଜେନ୍ ଓଡ଼ିଆ ଆଣ୍ଡ ମୁଁ ବ୍ଲଗର ଓଡ଼ିଆ। ଓକେ, ଚલો, ବାଏ ବାଏ।